ଆଜି ସକାଳୁ ସକାଳୁ ଉଠୁ ଉଠୁକି ଏତେ ଖରା ଯେ କୁହନି। କାରଣ 5:30ରେ ଏତେ ଖରା ହେଇଯାଉଛି। କେଉଁଦିନ ଖରା ହେଇଯାଉଛି, କେଉଁଦିନ ବର୍ଷା ହେଇଯାଉଛି, କହନି କ'ଣ କହିବ। ହଉ ବା ହଉ, ମୁଁ କ'ଣ ଡରୁଛି ନା କ'ଣ ଖରାକୁ ବା? ମୋର ତ ସେଇ 5:30 ସବୁବେଳେ, କହନି। ଆଉ ଏତେ ଜଲ୍ଦି ଉଠିକି କ'ଣ କରିବି କହୁନାହାନ୍ତି? ଆଉ ଆପଣମାନେ ରାଗିବେନି ବା? କ'ଣ କହିବେ, ଅଳସୁଆଣି କ'ଣ? 5:30ରେ ଉଠିକି ମୋର ମୁଁ ଘର କାମ ଓଳାଓଳି କରିକି, ଗାଧା ପାଧା କରିକି ଠାକୁର ପୂଜା କରିଲି। ଆଜି ତ ଗୁରୁବାର। ଆଉ ମୁଁ କ'ଣ ଅଧିକ କହିଦେଲି ନା କ'ଣ? ନାଇଁ, ଅଧିକ କହିନି କାଳେ। ସେଥିପାଇଁ କେମିତି କ'ଣ ହେଇଛି ଆସନ୍ତୁ ଦେଖିବା। ଆମ ଠାକୁର କେମିତି କ'ଣ ପୂଜା କରୁଛି, ମାନେ ସବୁ ଠିକ୍ଠାକ୍ ଅଛି କି ନାହିଁ କହିବେ। ମାଆଙ୍କୁ ଦେଖ, ମୋ ମାଆର ନଜର ନ ଲାଗିଲୁ କାହାର। କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ମାଆକୁ ସଜେଇ ଦେଇଛି ନୂଆ ବୋଉ ଭଳିଆ। ଆମ କୁନି କାନା ବସିଛନ୍ତି। ସମସ୍ତେ ଆମର ଏଠି ସଜ ହେଇଯାଇଛନ୍ତି। ଆଉ ଫୁଲ ସୁନ୍ଦର ଲାଗୁଛନ୍ତି, ସଜ ହେଇଛନ୍ତି କୁହନି। ଆଉ ଯେଉଁଦିନ ବେଶୀ ଫୁଲ ହେଇଛି, ସଜେଇ ଦେଉଛି ପୁରା ସବୁଆଡ଼େ, ଏତେ ଭଲ ଲାଗୁଛି। ଯେତେ ଫୁଲ ଦେଲେ ମାମା ତ ଆମର ଫୁଲ ଆଣିକି ରେଡ଼ି ଅଛନ୍ତି। କେହି ନହେଲେ ମାମା ତ ମେଞ୍ଚେ ମେଞ୍ଚେ ଫୁଲ ଆଣନ୍ତି, ବାପା ବି ଆମର ମେଞ୍ଚେ ମେଞ୍ଚେ ଫୁଲ ଆଣିଦେଉଛନ୍ତି। ମୋର ମୋ ପୂଜା ସାରିକି ତାପରେ ଆସିଲି ହେରି ଆଉ ମୋ ଡ୍ୟୁଟି କରିବାକୁ। ଆଉ ଚାହା ଗୋଟେ ପଟେ ବସେଇ ଦେଇଛି। ଆଉ ଆଜି ତ ଗୁରୁବାର, ସାଧା କ'ଣ ମୁଢ଼ି ତ ଖାଇବିନି, ସେଇଥିପାଇଁ ଯାଉଛି ଟିକେ ସିମେଇ କରିଦେବି। ଆଉ ସମସ୍ତେ ଅଳ୍ପ ଅଳ୍ପ ଖାଇଦେବୁ ତିନି ଜଣ ଯାକ। ସେଇଥିପାଇଁ ମାମା ଏଠି ବସି ପଡ଼ି ଦେଖୁନାହାନ୍ତି, ମୁଁ ଏଠି ବସେଇଛି ଗ୍ୟାସ୍ରେ। ମାମା ଏଠି ଦୋକାନ ବିଜନେସ୍ କରିବେ ବୋଲି, ବେପାର କରିବେ ବୋଲି ଆମ୍ବ ସବୁ ଦେଖାଦେଖି କରୁଛନ୍ତି। ଆଉ ସବୁ ଆଣିଥିଲେ, ତୋଳା ହେଇଥିଲା ଗଛରୁ, ସେ ତାକୁ ବଛା ବଛି କରି ଥୋଉଛନ୍ତି। ଆଉ ପୂଜା ତ ହେଇଯାଉଛି, ଖରା ତ ଏମିତି ହେଉଛି ଯେ କୁହନି। ହଉ, ଆଉ ସେ ବଛା ବଛି କରୁଛନ୍ତି। ମୁଁ ଚାହା ପିଇବିନି ନା? ହଁ, ପିଇବିନି କେମିତି ଚାହା ବା। ତାପରେ ଆମେ ଆସିକି ସାଙ୍ଗ ହେଇକି ତିନି ଜଣ ଯାକ, ମାମା, ବାବା, ମୁଁ, ତିନି ଜଣ ଯାକ ବସି ପଡ଼ିଲୁ। ଆଉ ପଙ୍ଖାଟାକୁ ଲଗେଇଦେଲୁ। ଗରମ ହେଉଛି ଯେ ପ୍ରବଳ ଜୋରେ। ମୋର ମୁଁ ସିମେଇ ଖାଇଲି, ମାମା ଚାହା ସିମେଇ, ବାପା ବି ଚାହା ଖାଇଲେ, ପିଇଲେ। କହିଲେ ମୁଁ ବ୍ରସ୍ କରିସାରିଲା ପରେ ଯାଇକି ସିମେଇ ଖାଇବି। ଆଉ ବସି ପଡ଼ିଲୁ ଆଉ ତିନି ଜଣ ଯାକ ବସିକି ଦୁଃଖ ସୁଖ ଟିକେ ହେଇଗଲୁ, ଟିକେ ଖାଇ ପେଟଟା ଟିକେ ଥଣ୍ଡା କରିଦେଲୁ। ଚାଲିଲୁ ସେଇ ଭିତରେ ଟିକେ ସିଲେଇ କରିବା ପାଇଁ। ଗୋଟେ ବ୍ଲାଉଜ୍ ସିଲେଇ କରୁଥିଲି, ଆପଣମାନଙ୍କୁ ଦେଖେଇବି, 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 ଯେମିତି ହେଲେ ଦେଖେଇବି, ହେଲେ ଦେଖେଇବି। କରିଦେଇଛି କମ୍ପ୍ଲିଟ୍ ପୁରା। ତାପରେ ସେ ସିଲେଇ କରିସାରିଲା, ମାମା କହିଲେ ଚୁଲି ଲଗେଇବୁ ନା? ଲାଗିବ ନା। ଆଉ ଆଜି ତ ସାଧା ହେବ, ସେଇଥିପାଇଁ ମୋର ମାମା ଚୁଲି ଲଗେଇ ଗଲେ ଭାତ କରିବାକୁ, ମୋର ମୁଁ ଆସିଲି କଟାକଟି କରିବାକୁ। ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣ ଆଜି ଆମର କ'ଣ ରୋଷେଇ ହେଇଛି। ଭଲ ଭଲ ଆଇଟମ୍ ହେଇଛି ଆମର। ପୁରା ପେଟ ପୂଜା କରିକି ଶାନ୍ତିରେ ଖାଇଦେବୁ ପୁରା। ଆଉ ବାପାର ମୋର। ଆଉ ମାମା କହିଲେ ମୁଁ ଖାଇବିନି, ପଛରେ ଖାଇବି। ମାମାଙ୍କର ଯେଉଁ ଆମ୍ବ ଯେଉଁ ହେଇଛି ପଚା ହେଇଯାଉଛି, ତାକୁ ବସିକି ଆମ୍ବ ସରା କରୁଛନ୍ତି। ଆଉ ସେଥିପାଇଁ ମୁଁ କଟାକଟି କରିଦେଲି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ କେମିତି ହେଇଛି, ମାମା କେମିତି ସବୁ ଆଇଟମ୍ କ'ଣ କ'ଣ ହେଇଛି।